ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ପଳେଇଥିଲି କାଲି ମୋ ଗାଁକୁ। ତ ପରିକି ନେଇକି ପଳେଇଥିଲି ସ୍କୁଟିରେ ମୋ ଗାଁକୁ। ଏବେ ଆସିକି ପହଞ୍ଚିଲି ଆଜି। ଗାଧେଇ ପାଧେଇ ରେଡ଼ି ହେଇକି ଛାତ ଉପରକୁ ପଳେଇ ଆସିଲି। ତ ସବୁ ପାରାମାନେ କଣ୍ଠା ଗୁଡ଼ା କ'ଣ କରିଛନ୍ତି। ତ ସାଙ୍ଗମାନେ, ଆମେ ଚାଲି ଆସିଛୁ ଛାତ ଉପରକୁ ମା ଝିଅ। ତ ଲଙ୍କା ଘରେ ଆଉ କିଛି ନାହିଁ, ସବୁ ସଜାଇଛି। ଏବେ ଲଙ୍କା କିଛି ତୋଳିବା। ପରି ଆସ, ଲଙ୍କା ତୋଳିବା ଆସ। ତ ଲଙ୍କା ଗୁଡ଼ା ବି ପାଚି ଯାଉଛି ଗଛରେ, ସେଗୁଡ଼ାକ ନେବା। କେତେ ଲଙ୍କା ଆଜି ବାହାରୁଛି ଦେଖିବା। ତୋଳିବୁ ନା ମୁଁ ତୋଳିବି? ମୁଁ ତୋଳିବି। ତ ସାଙ୍ଗମାନେ, ଦେଖିପାରୁଥିବେ ଲଙ୍କା ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି ଆଉ କେତେ ବଡ଼ ବଡ଼ ହେଇଯାଇଛି। ତ କଷି ଲଙ୍କା ଯିଏ ଛୋଟ ଛୋଟ, ଏଗୁଡ଼ା ତୋଳିବାନି, ବଡ଼ ଲଙ୍କା ଯିଏ ତୋଳିଦେବା। ଲଙ୍କା କେମିତି ପାଚିଗଲାଣି ସାଙ୍ଗମାନେ ଦେଖନ୍ତୁ, ରହିକି ପାଚିଗଲାଣି ଗଛରେ। ତ ଏଇଠି ସବୁ ଥୋଇବା, କେତିକି ଲଙ୍କା ହେଉଛି ଦେଖିବା, ନେଇକି ଯିବା। ତିନିଟା ଗଛ ଅଛି। କେତେ ଲଙ୍କା ହେଇଛି, ପ୍ରତ୍ୟେକ ଡାଳରେ ଲଙ୍କା ହେଇଛି। ଆଉ ଲଙ୍କା କୁଆଡ଼େ ଗଲା? ଆଉ ଏଇଠି କେତେ ଲଙ୍କା ହେଇଛି। କେଡ଼େ କେଡ଼େ ଲଙ୍କା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଗାଁଠାରୁ ବାହାରିଥିଲି ମୁଁ 7ଟାରେ, ମାନେ 7ଟା ବାଜିବାକୁ 10 ମିନିଟ୍ ଥିଲା। ଆମ ଗାଁରୁ ଆସିକିରି ପହଞ୍ଚିଲି, ଆମ ଗାଁରେ ବ୍ରହ୍ମଗିରିରେ ପହଞ୍ଚିଲି ଦେଢ଼ ଘଣ୍ଟା ଭିତରେ। କେତେ ଲଙ୍କା ହେଇଛି। ଏଇଠି ଆଉ ଗୋଟେ ଅଛି। ଗୋଟେ ଗଛରୁ ଏତେ ଲଙ୍କା ବାହାରିଲା, ଆହୁରି ବି ବାହାରିବ। ଲଙ୍କା ଗଛଟା କେମିତି ଗ୍ରୋ ହେଇଛି, କେତେ ସୁନ୍ଦର ଦେଖନ୍ତୁ। ତ ଏଇ ଛାତ ଉପରୁ ଯେଉଁ ଅଳିଆ ବାହାରିଥିଲା, ସେଇଥିରେ ଫୁଲ୍ କରିଦେଇକି ଏଥିରେ ଗୋଟେ ଲଙ୍କା ଗଛ ଲଗେଇ ଦେଇଥିଲି, ବଢ଼ିଆ ସେ ଗ୍ରୋ ହେଇଯାଇଛି। ଆଉ ଯାହା ଅଛି କଷି ଲଙ୍କା। ତ ଗୋଟେ ଗଛରୁ ସାଙ୍ଗମାନେ ଏତିକି ଲଙ୍କା ବାହାରିଲା, ଏତେ ସାରା ଲଙ୍କା ବାହାରିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଗଛକୁ ପଳେଇ ଆସିଲି। ଏଠି ମଧ୍ୟ ପାଚିଗଲାଣି। ଏଇଟା ଆଉ ଗୋଟେ ଭେରାଇଟିର ଲଙ୍କା, ଲମ୍ବା ଲମ୍ବା ଲଙ୍କା ଟିକେ ଅଛି। ଏସବୁ ପାଚି ପାଚି ଗଲାଣି। ଘରେ ଯେହେତୁ ଲଙ୍କା ଥିଲା, ମୁଁ ଆଉ ତୋଳୁନଥିଲି। ମୁଁ ଭାବିଲି କି ଗଛରେ ତ ଅଛି, ଥାଉ। ଆଉ ପାଚି ଯେହେତୁ ଗଲାଣି, ତୋଳିଦେବା, କିଛି ଦେଇଦେବା ପଡ଼ିଶା ଘର, ସରି ସରି, ପଡ଼ିଶା ଘର ନୁହଁ, ମୋ ଭଉଣୀ ଜଣେ ଅଛନ୍ତି, ତାଙ୍କ ଘରକୁ ଦେବା। ଆଉ ଲଙ୍କା କୁଆଡ଼େ ଗଲା? ଆଉ ଏଇଠି କେତେ ଲଙ୍କା ହେଇଛି। ଏଗୁଡ଼ା ନ ତୋଳିଲେ ପାଚିକି ତ ନଷ୍ଟ ହେଇଯିବ। ତାପରେ ଏତେ ଲଙ୍କା ବି ଆମେ ଖାଇପାରିବୁନି, ତାଙ୍କ ଘରକୁ ଦେଇଦେବା। ଅବଶିଷ୍ଟାଂଶ ଲଙ୍କା ଫ୍ରିଜରେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ଲଙ୍କା ହେଇଛି। ଭଲ ତ ତୋଳୁଛି ଆଉ ସରୁନି ଗଛରୁ। ଆହୁରି ଏଠି ଗୋଟେ ଅଛି, ପାଚି ଯାଇଛି। ପରିବାପତ୍ର ତ ଏବେ ସବୁ ରେଟ୍, ପ୍ରତ୍ୟେକ ପରିବା ସବୁ 80, ମାନେ 60 ଉପରକୁ ସବୁ ପ୍ରତ୍ୟେକ ପରିବା। ଲଙ୍କାଟା କେମିତି ହେଇଯାଇଛି ଛାତ ଉପରେ ଏତେ। ଅନ୍ୟ ତ ଗଛ କିଛି ଲାଗିନି, କେବଳ ଲଙ୍କା ଗଛ ଯାହା ଥିଲା। ଏଇଠି ଆଉ ଗୋଟେ ହେଇଛି। ତ ସାଙ୍ଗମାନେ, ଏଇ ଗଛରୁ ଏତିକି ତୋଳିଲି। ବୋଉ ଆସିକି ସବୁ ଫୁଲ ନେଇଯାଇଛନ୍ତି ଗଛରେ, ଆଉ ସେମିତି ଫୁଲ କିଛି ନାହିଁ। ତ ଆଉ ଗୋଟେ ଲଙ୍କା ଗଛକୁ ଯିବା। ଏଇ ଲଙ୍କା ଗଛ, ଏଥିରେ ମଧ୍ୟ ପ୍ରଚୁର ଲଙ୍କା।
କେତେ ଲଙ୍କା ହେଇଛି। ଇଏ ଗୋଟେ ପ୍ରକାର ଲଙ୍କା, ଇଏ ସବୁ ଉପରକୁ ମୁହଁ କରି ସାଙ୍ଗମାନେ ରହୁଛି। ଦେଖନ୍ତୁ କେମିତି ଉପରକୁ ମୁହଁ କରି ସବୁ ମାନେ ଏମିତି ଉପରିଆ ରହୁଛି। ଏବେ ଯେଉଁଟା ପୂର୍ବରୁ ତୋଳିଲି, ସେ ଲଙ୍କାଟାକ ତଳକୁ ମୁହଁ କରି ରହୁଥିଲା, ଝୁଲିକି ତଳକୁ ରହୁଥିଲା। ଇଏ ସବୁ ଉପରକୁ ମୁହଁ କରି ରହୁଛି। ଏଇ ଗଛରୁ ମୁଁ ଏତିକି ଲଙ୍କା ତୋଳିଲି। ଆଉ ଗୋଟେ ଲଙ୍କା ଗଛ ପାଖକୁ ଯିବା। ଏଇ ଗୋଟିକ ଲାଷ୍ଟ ଏଇ ଲଙ୍କା ଦେଖିବା, ଏଠି ପାଚିଗଲାଣି ଭିତରେ। ଲଙ୍କା ଗଛରେ କେତେ ପିମ୍ପୁଡ଼ି ହେଇଛି। ଏଇ ଲଙ୍କା ଗଛ ତ ନେଇଯାଇଥିଲି, ସେମିତି ଆଉ କିଛି ନାହିଁ, ଗୋଟେ ଗୋଟେ ଅଛି। ଆଉ ପିମ୍ପୁଡ଼ି ପ୍ରବଳ। ସେ ଯେଉଁ ଫୁଲ କଷି ଆସୁଛି, ଫୁଲ ଆସୁଛି, ଲଙ୍କା ହେବା ପାଇଁ କଷି ଧରୁଛି, ସେଥିରେ କ'ଣ ପିମ୍ପୁଡ଼ି ପାଉଛନ୍ତି କେଜାଣି, ପିମ୍ପୁଡ଼ି ପ୍ରବଳ। କି ପିମ୍ପୁଡ଼ି! ଏଥିରେ ଆଉ ନାହିଁ, ଏଇ ଛୋଟ ଛୋଟ କଷି ହେଇଛି। ତ ସାଙ୍ଗମାନେ, ଏଇ ଗଛରୁ ଏତିକି ଲଙ୍କା ତୋଳିଲି। ଦାଡ଼କୁ ଯା ନା ପରି। ତ ସାଙ୍ଗମାନେ ଦେଖନ୍ତୁ, ପରି ସେ ଲଙ୍କା ଗୁଡ଼ା ସେଠୁ ଆଣିଲୁ, ସେଠି ସବୁ ଲଙ୍କା ଗୁଡ଼ା ଥୋଇଛି, ଏଇଠିକି ସବୁ ଆଣେ, ନବା ଘରକୁ। ତ ସାଙ୍ଗମାନେ ଦେଖନ୍ତୁ, ଚାରି ପ୍ରକାର ଲଙ୍କା ତୋଳିଛି। ଇଏ ଗୋଟେ ଭେରାଇଟିର ଲଙ୍କା, ଇଏ ଗୋଟେ ଭେରାଇଟିର ଲଙ୍କା, ଇଏ ଗୋଟେ ଭେରାଇଟିର ଲଙ୍କା, ଯିଏକି ଉପରକୁ ମୁହଁ କରିଥିଲା। ଆଉ ଲାଷ୍ଟରେ ଯେଉଁ ଲଙ୍କା ତୋଳିଲି ଚାରୋଟି, ସେତେ ତ ନେଇଯାଇଥିଲି ସବୁ। ତ ଆଜିର ଲଙ୍କା ହାରଭେଷ୍ଟିଂଟା ଏତିକି ସାଙ୍ଗମାନେ। ଏଗୁଡ଼ାକ ତ ବହୁତ ହେଇଗଲାଣି ଲଙ୍କା, ଦେଖିପାରୁଥିବେ କେତେ ଲଙ୍କା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଛାତ ଉପରୁ ତଳକୁ ପଳେଇ ଆସିଲି। ଦେଖିପାରୁଥିବେ ଏଇଠି ଲେମ୍ବୁ, କେତେ ସୁନ୍ଦର ସୁନ୍ଦର ଲେମ୍ବୁ ପାଚି ଯାଇଛି ମଧ୍ୟ। ଗାଁକୁ ଯାଇଥିଲି, ଆମ ଗଛରେ ହେଇଥିଲା, ଆମ ବାପଘର ଗାଁରେ ଗଛରେ ହେଇଥିଲା। ଏତେ ଲେମ୍ବୁ ଆଣିଛି ଏତକ। ତ ଲଙ୍କା ତ ଛାତ ଉପରୁ ଆଣିଲି ଏତକ। ତ ସାଙ୍ଗମାନେ, ଗଛ ଆମର ତ ବନ୍ଧୁ, ବୃକ୍ଷ ଆମର ବନ୍ଧୁ। ଆମେ ତାକୁ ଯେତିକି ଯତ୍ନରେ ବଢ଼େଇବା, ସେ ହିଁ ଆମକୁ ସେତିକି ଫଳ ଦେବ। ତ ଆମେ ତାକୁ ଯେତିକି ଯତ୍ନରେ ବଢ଼େଇ, ଫୁଲ ଗଛ ହେଉ, ଫଳ ଗଛ ହେଉ, ଯାହା ବି ଆମେ ଲଗାଉଛେ, ତାକୁ ଆମେ ଯେତିକି ଯତ୍ନରେ ତାକୁ ପାଣି ଦେବା, ସାର ଦେବା, ଖତ ଦେବା, ତ ଯାହା ବି ତାକୁ ଯତ୍ନରେ ଆଦରରେ ବଢ଼େଇବା, ସେ ଆମକୁ ତା ପ୍ରତିଫଳରେ ତା ଫଳ ଦେଇଥାଏ। ଦେଖିପାରନ୍ତୁ, ଦେଖନ୍ତୁ କେତେ ସାରା ଲଙ୍କା, ମାନେ ଫ୍ରେଶ୍ ଫ୍ରେଶ୍ ଲଙ୍କା ଗଛରୁ ସାଙ୍ଗେ ସାଙ୍ଗେ ତୋଳା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଯେକୌଣସି ଗଛ ହେଉ, ଆମେ ତାକୁ ଯେତେ ଯତ୍ନରେ ବଢ଼େଇବା, ସେ ଆମକୁ କେବେ ବି ନିରାଶ କରିବ ନାହିଁ। ସେ ବି ଆମକୁ ତା ପ୍ରତିଫଳରେ ତାର କିଛି ବି ଫଳ ପ୍ରଦାନ କରିଛି। ଦେଖନ୍ତୁ କେତେ ସୁନ୍ଦର ଫଳ ଦେଇଛି। ଲଙ୍କା ଏତକ ଆହୁରି ମଧ୍ୟ ଅଛି, କିନ୍ତୁ ମୁଁ ତୋଳିଲିନି, ଗଛରେ ତ ଅଛି ଥାଉ। କିନ୍ତୁ ଯେହେତୁ ପାଚି ପାଚି ଯାଉଛି, ଏଗୁଡ଼ା ସବୁ ପାକଳ ହେଇଯାଇଛି, ଏଗୁଡ଼ା ତୋଳି ଦେଇଛି।